ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ସାନଗୁଜିଭଟା ଗାଁରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆଜି ଗାଁରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଶିଶୁକନ୍ୟାର ମାଙ୍କର ସହିତ ଆଲୋଚନା କରି ଘଟଣା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏହାପରେ ମହିଳାଙ୍କ ପ୍ରସବ କରାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ଶିଶୁକନ୍ୟାକୁ ଲାଠୋରର ଜଣେ ମଧ୍ୟସ୍ଥିଙ୍କ ମାଧ୍ୟମରେ ରାମପୁରର ଏକ ନିସନ୍ତାନ ଦମ୍ପତିଙ୍କୁ ଦେଇଥିବା ଜାଣିବାକୁ ପାଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ସରକାରଙ୍କ ତରଫରୁ ଆମେ ବି ଚାହୁଁଛୁ ଜାଣିବା ପାଇଁ କି ସତ୍ୟତା କାଣା ଅଛି, ତାକୁ ନେଇକରି ଯାହା କିଛି ରିପୋର୍ଟଟା ଆସିବ ତା ଉପରେ ସରକାର ତାର as per the provision of law action ନେବୁ।
ଡେଲିଭରି କେସ୍ ଗଲୁ, ଆଶାକେ କହିଲୁ ଇନ ଘରେ ଆମେ ଦେଇଦେମୁ, ଜାଣା ହେଲେ ବି ନି ରଖୁ, ଆମର ତ ଚାରିଟା ପାଞ୍ଚଟା ପରିବାର ହେଇଗଲା ନା, ନି ପୋଷି ପାଲି ପାରୁନା ବୋଇଲାରୁ ସେମାନେ କହିଥିବେ ଆଜ୍ଞା, ଆଶା କହିଥିବେ ଏନ୍ଏମ୍ ଦିଦିକି, ଏନ୍ଏମ୍ ଦିଦି ଆଜ୍ଞା କଣ୍ଡକ୍ଟ କରିଦେଲେ। ଆମେ ସେ ଛୁଆକେ ପୋଷି ନି ପାରୁ ବୋଇଲୁ, ଆମେ ତ ଗରିବ ଲୋକ, ଆନ୍ଧ୍ରା ଫାନ୍ଧ୍ରା ଯାଇକରି ଖାଉଛୁ ବୋଲିକରି ହେନ୍ତା କହିଲେ ଯେ ସେମାନେ କଣ୍ଡକ୍ଟ କରିଥିବେ ଆଜ୍ଞା, ଆମେ ଏଟା ସେଟା ନି ଜାନୁ।